Hello friends, good morning and I hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ଜମାରୁ ଭଲ ନାହିଁ। ଏତେ ଟେନସନ୍ ଲାଇଫ୍ରେ, ଏତେ ଟେନସନ୍ ତ ମାନେ ବଞ୍ଚିବା ପାଇଁ କଷ୍ଟକର ହେଇଯାଉଛି। ଏକରେ ଶ୍ୱଶୁର ଘରର ଟେନସନ୍ ଆଣ୍ଡ ମା ଘରେ ବି ଏମିତି କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ମୋତେ ବହୁତ ହିଁ ଟେନସନ୍ ଲାଗୁଛି। ମୋ ସାନ ଭାଇମାନେ ତ ଆଗରୁ ଟେନସନ୍ରେ ଅଛନ୍ତି, ତ ମୋତେ ଆସିକି ସେଇ ଜିନିଷଟା ଦେଖିଲା ବେଳକୁ ମୋତେ ବି ବର୍ତ୍ତମାନ ବହୁତ ହିଁ ଟେନସନ୍ ଲାଗୁଛି। ଯେବେଠୁ ବାପା ମା ଆମକୁ ଛାଡ଼ିକି ଯାଇଛନ୍ତି, ସେଇ ପ୍ରୋବ୍ଲେମ୍ ସେବେଠୁ ଷ୍ଟାର୍ଟ ହେଇଛି, ଏପର୍ଯ୍ୟନ୍ତ ମାନେ ସେଇଟା ଚାଲୁ ରହିଛି। ସେଇଟା ଖତମ ହେବାର ନାମ ହିଁ ନେଉନି। ମାନେ ଆମେ ଯେତେ ଚେଷ୍ଟା କରୁଛୁ ସେଇଟା ସଲ୍ଭ କରିବା ପାଇଁ, ସେଇଟା ସଲ୍ଭ ହିଁ ହେଇପାରୁନି, ସେଇଟା ଆହୁରି ବଢ଼ି ଚାଲିଛି। ତ ମାନେ ସବୁଦିନ ଖାଲି ସେଇ ଝଗଡ଼ା, କିଟକିଟ ଆଣ୍ଡ ଟେନସନ୍, ମାନେ ମୁଣ୍ଡ ଗୁଡ଼ା ଖାଲି କେମିତି ହେଇସାରିଲାଣି। ସେପଟେ ମୋ ସାନ ଭାଇ କିଛି ପଇସା ଇନକମ୍ କରିବ ବୋଲି ବାହାରକୁ ଯାଇଛି, କିନ୍ତୁ ସେ ସବୁବେଳେ ଏ ଘରର ମାନେ କଥା ଶୁଣିକି ସେ ଭଲରେ କାମ ହିଁ କରିପାରୁନି, ଖାଲି ଟେନସନ୍ରେ ହିଁ ରହୁଛି। ଏଠୁ ବାପା ମା ଆମକୁ ଛାଡ଼ିକି ଯାଇଛନ୍ତି, ସେବେଠୁ ଆମ ପଡ଼ୋଶୀ ଲୋକଙ୍କର, ମାନେ ଆମ ସାଇଡ଼୍ରେ ଯେଉଁମାନଙ୍କର ଘର ଅଛି, ସେମାନଙ୍କର ଜାଗା ବଢ଼ିବାରେ ଲାଗିଛି। ଯେତେବେଳେ ଯେ ପର୍ଯ୍ୟନ୍ତ ବାପା ମା ଥିଲେ, ସେ ପର୍ଯ୍ୟନ୍ତ ତାଙ୍କର ଜାଗା ବଢ଼ୁନଥିଲା। ଏବେ ଯେତେବେଳେ ଆମ ପାଖରେ ବାପା ମା ନାହାନ୍ତି, କହିବା ପାଇଁ କେହି ନାହାନ୍ତି, ସେତେବେଳେ ବର୍ତ୍ତମାନ ତାଙ୍କର ଜାଗା ବଢ଼ୁଛି। ଆମର ଏତିକି ଅଛି, ଆମର ସେତିକି ଅଛି, ତୁମେମାନେ ଆମ ଜାଗା କ୍ରସ୍ କରିକି ଘର ବନେଇଛ, ଆମ ଜାଗାକୁ ତୁମେ କଭର କରୁଛ, ମାନେ ଏଟସେଟ୍ରା ଏଟସେଟ୍ରା। ବାପା ମା ଥିବା ପର୍ଯ୍ୟନ୍ତ ଘରର ଇଜ୍ଜତ ଥିଲା, ମାନ ସମ୍ମାନ ଥିଲା ଆଣ୍ଡ ସେତେବେଳେ କାହାରିର କିଛି ଅସୁବିଧା ବି ହେଉନଥିଲା। ସେତେବେଳେ ସମସ୍ତଙ୍କର ସବୁକିଛି ଠିକ୍ ଠାକ୍ ଥିଲା। ଏବେ ବର୍ତ୍ତମାନ ବାପା ମା ନାହାନ୍ତି, ସେତେବେଳକୁ କାହାର ଜାଗା କମ୍ ହେଉଛି, କାହାର କ'ଣ ହେଉଛି, ମାନେ ଏ ପ୍ରୋବ୍ଲେମଟା ବର୍ତ୍ତମାନ ଚାଲିଛି, ଏଇଟା ସରୁ ହିଁ ନାହିଁ। ମାନେ ଆମ ଘର ଚାରିପଟେ ଯେତିକି ଲୋକ ବି ଅଛନ୍ତି, ସମସ୍ତଙ୍କର ବର୍ତ୍ତମାନ ଜାଗା କମ୍ ହେଉଛି, ସେମାନଙ୍କର ଜାଗା ଦରକାର ହେଉଛି। ଲୋକମାନଙ୍କୁ ମାନେ ଲାଗୁଛି ଆମ ପାଖରେ ବର୍ତ୍ତମାନ ପଇସା ନାହିଁ, ଖାଇବା ପିଇବା ଚଳିବା ପାଇଁ ଆମ ପାଖରେ ପଇସା ନାହିଁ, ଆଉ ଏଗୁଡ଼ା ସବୁ ଯଦି ସେମାନେ କରନ୍ତି, ଆମେ କିଛି କହିବୁନି, ଆମ ପାଖରେ ତ ଅର୍ଥ ନାହିଁ, ଆମେ ଲଢ଼େଇ କରିବା ପାଇଁ ଆମ ପାଖରେ କିଛି ଅର୍ଥ ନାହିଁ। ତ ସେମାନେ ଲୋକମାନେ ସେମିତି ଭାବୁଛନ୍ତି। ତ ସେମାନେ ମନ ଇଚ୍ଛା, ମାନେ ଯେଉଁ ଜିନିଷଟା ହେଇ ମାନେ ବାପା କହିନାହାନ୍ତି, ସେଇ ଜିନିଷ ବି କହୁଛନ୍ତି। ବର୍ତ୍ତମାନ ସେମାନେ କହୁଛନ୍ତି, ତୁମ ବାପା ଏମିତି କହିଥିଲେ, ସେମିତି କହିଥିଲେ। ତ ଆମକୁ ଜଣା ନାହିଁ, କିନ୍ତୁ ସେମାନଙ୍କୁ ଜଣାଅଛି ଯେ ମାନେ ତୁମ ବାପା ଏମିତି କହିଥିଲେ, ସେମିତି କହିଥିଲେ ବୋଲି। ଏକରେ ମୋ ବାପାଙ୍କର କେହି ବି ନାହାନ୍ତି, ବାପା ଏକା। ଆଣ୍ଡ ବାପାଙ୍କର ଦୁଇ ଭଉଣୀ ଥିଲେ, ତାଙ୍କର ଆମର ପିଉସୀ, ତ ଜଣେ ପିଉସୀ ନାହାନ୍ତି, ଆଉ ଜଣେ ପିଉସୀ ଅଛନ୍ତି। ଆଉ ବାପାଙ୍କର ଉପରେ କି ତଳେ ଭାଇ ନଥିଲେ, ବାପା ଏକା ଥିଲେ। ଆଣ୍ଡ ଆମ ବଂଶ ଲୋକ ଅଛନ୍ତି, କିନ୍ତୁ ବଂଶ ଲୋକ ହିଁ ଦୁଶ୍ମନ। ଆଣ୍ଡ ବାପାଙ୍କର ଉପରେ କି ତଳେ କେହି ନଥିଲେ ବର୍ତ୍ତମାନ, ସେଥିପାଇଁ ଆମର କେହି ସାହା ଭରସା ବି ନୁହଁ। ତ ମୋ ସାନ ଭାଇମାନଙ୍କୁ ସମସ୍ତେ ଏକଲା କରୁଛନ୍ତି ଆଣ୍ଡ ସେମାନଙ୍କୁ ଅତି ମାନେ ବେଖାତିର ଟାଇପ୍ର କରୁଛନ୍ତି। ସେମାନଙ୍କୁ କଥାକୁ କେହି ବି ମାନେ ମାନିଲା ଟାଇପ୍ର, ମାନେ ଯେମିତି ଇଜ୍ଜତ ଦେଲା ଟାଇପ୍ର କେହି ବି କରୁନାହାନ୍ତି। ମାନେ ସେମାନେ ଛୋଟ ପିଲା, କିଛି ବି ଜାଣିନାହାନ୍ତି, କିଛି ବି କରିପାରିବେନି, ସେଇ ଟାଇପ୍ର ସମସ୍ତେ କରୁଛନ୍ତି। ତ ମୋତେ ସେ ଜିନିଷଟା ବହୁତ ହିଁ ଦୁଃଖ ଲାଗୁଛି। ବାପା ମା ଗଲା ପରେ ଆମମାନଙ୍କର ଅବସ୍ଥା ହେମିତି ହେଇଯାଇଛି। ଆମେ ତ ମୁଁ ଆଉ ମୋ ଦିଦି ତ ଶାଶୁଘରକୁ ପଳେଇ ଯାଇଛୁ, କିନ୍ତୁ ମୋ ସାନ ଭାଇମାନଙ୍କୁ ଏମିତି ସବୁ କରାହେଉଛି। ମାନେ ସେମାନେ ବହୁତ ହିଁ ଟେନସନ୍ରେ ଅଛନ୍ତି। ଆଉ ସେମାନେ ଟେନସନ୍ରେ ରହିଲେ ଆମେ ଦୁଇ ଭଉଣୀ ବି, ଦିଦି ଆଉ ମୁଁ ବି ଜମାରୁ ମାନେ ଖୁସିରେ ରହିପାରେନି। ତାଙ୍କ ଟେନସନ୍, ସେମାନଙ୍କୁ ଯେତିକି ଟେନସନ୍ ଲାଗେ, ତାଠୁ ଅଧିକ ଆମମାନଙ୍କୁ ଟେନସନ୍ ଲାଗେ। ତ ବାପା ମା ନାହାନ୍ତି ବର୍ତ୍ତମାନ, ସେୟାର କରିବା ପାଇଁ, ମାନେ ଏସବୁ ଜିନିଷ ସେୟାର କରିବା ପାଇଁ ଆମ ପାଖରେ କେହି ବି ନାହାନ୍ତି। ଆଣ୍ଡ ବର୍ତ୍ତମାନ ମୋ ସାନ ଭାଇ, ମାନେ ମୋଠୁ ଯିଏ ସାନ, ସେ ବର୍ତ୍ତମାନ ଘରେ ନାହିଁ, ସିଏ ଯାଇଛି ବାହାରକୁ, 2 ମାସ ହେଲାଣି ଯାଇଛି କାମ। ଗାଁ ଗୁଡ଼ାକରେ ରହିଲେ ମାନେ ଏତେ କିଛି କାମ ମିଳିପାରୁନାହିଁ ପଇସା ଇନକମ୍ କରିବାର। ତ ସେ ଆଉ ଏତେ ହାର୍ଡ଼ କାମ ବି କେବେ କରିନାହିଁ। ବାପା ମା ଯେତେବେଳେ ଥିଲେ, ସେତେବେଳେ ସିଏ କିଛି ବି କାମ କରିନାହିଁ କି ବାପା କରିବା ପାଇଁ ବି ଦିଅନ୍ତିନି, ଏତେ ହାର୍ଡ଼ କାମ କରିବା ପାଇଁ ଦିଅନ୍ତି ନାହିଁ। କିନ୍ତୁ ବର୍ତ୍ତମାନ ଏମିତି ସିଚୁଏସନ୍ କରିବାକୁ ହିଁ ପଡ଼ୁଛି। ସେଟା ତ ହଠାତ୍ କଲେ ତ ହେବ ନାହିଁ। ମୋ ଭାଇ ଚେଷ୍ଟା କରିଥିଲା ଗାଁ ଗୁଡ଼ାକରେ କାମ କରିବା ପାଇଁ, ମାନେ ଦିନ ମଜୁରିଆ କରିବା ପାଇଁ, କିନ୍ତୁ ତା ଦେହ ପ୍ରାୟ ଟାଇମ୍ ଖରାପ ରହିଲା। ତ ସିଏ ବର୍ତ୍ତମାନ ଯାଇଛି ବାହାରକୁ ଟିକେ କାମ କରିବା ପାଇଁ, ଯେଉଁଟା ସିଏ ମାନେ କରିପାରିବ, ସେଇ ଟାଇପ୍ର କାମ କରିବା ପାଇଁ ଯାଇଛି। ମୋ ସାନ ଭାଇ ବହୁତ ଚେଷ୍ଟା କରିଛି କିଛି ନା କିଛି ଗୋଟେ କରିବା ପାଇଁ, କିନ୍ତୁ ହଠାତ୍ ତ କୌଣସି ଜିନିଷ କରିହେବ ନାହିଁ। ତ ସିଏ ଧୀରେ ଧୀରେ ଚେଷ୍ଟା କରୁଛି। ଆଉ ଆମେ ତାକୁ, ମୋ ଦିଦି ସହିତ ଆମେ ତାକୁ ହଠାତ୍ କିଛି ମାନେ ହାର୍ଡ଼ କାମ କରିବା ପାଇଁ ଦେଉନାହୁଁ, କାହିଁକିନା ସିଏ କେବେ କରିନାହିଁ। ଯଦି ମାନେ ହଠାତ୍ ହାର୍ଡ଼ କାମ କରିଦେବ, ତ ତା ଦେହ ଖରାପ ହେଇଯିବ। ତା ଦେହ ଖରାପ ହେଇଗଲେ ମାନେ ଦେଖିବା ପାଇଁ କେହି ବି ନାହାନ୍ତି। ଆଉ ଆମ ପାଖରେ ବି ସେମିତି କିଛି ନାହିଁ, ଯଦି କିଛି ଦେହ ଖରାପ ହେଇଯିବ ଆମେ ଦେଖିପାରିବା। ତ ଆମେ ତାକୁ ମନା କରିଛୁ, ଏତେ ହାର୍ଡ଼ କାମ କରିବୁ ନାହିଁ, ମାନେ ଆସ୍ତେ ଆସ୍ତେ ଧୀରେ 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 କାମ କରିବୁ। କିନ୍ତୁ କାମ ତ କରିବାକୁ ହିଁ ପଡ଼ିବ। ଆମେ ତ ହେଲ୍ପ କରିବୁ, ଯେତିକି କରୁଛୁ ସେତିକି କରିବୁ। ଆଉ ଦିଦି ଆଉ ମୋର ତ ଜବ୍ ନାହିଁ। ଯେତିକି ଯାହା ମାନେ ହଜବେଣ୍ଡଙ୍କର ପଇସାରେ ଯେତିକି ହେଲ୍ପ କରିବା କଥା, ସେତିକି ହେଲ୍ପ କରୁଛୁ। ସେଇ ଜିନିଷଟା ଭଲ ଲାଗେନି, ମାନେ ହଜବେଣ୍ଡଙ୍କ ପଇସାରେ ହେଲ୍ପ କରିବା ପାଇଁ ମୋତେ ଜମାରୁ ଭଲ ଲାଗେନି। ସେଥିପାଇଁ ମୁଁ ବହୁତ ହିଁ ଚେଷ୍ଟା କରୁଛି ତାକୁ ଯେମିତି ମୁଁ କିଛି ହେଲ୍ପ କରେ ଆଣ୍ଡ ସପୋର୍ଟ କରିପାରେ, ସେଥିପାଇଁ ମାନେ ଚେଷ୍ଟା କରୁଛି, କିନ୍ତୁ ସେଇଟା ମୋର ଜଲ୍ଦି ହେଇପାରୁନାହିଁ ଆଣ୍ଡ ଦୁଃଖ ଲାଗୁଛି। ମୁଁ ମୋର ସବସ୍କ୍ରାଇବର ବଢ଼ୁଛନ୍ତି, ତାପରେ ପୁଣି କମି କମି ଯାଉଛନ୍ତି, ସେ ଜିନିଷଟା ଦୁଃଖ ଲାଗୁଛି। ଆଉ ମୁଁ ଯେଉଁ ଜିନିଷଟା ଭାବୁଛି, ସେଇଟା ହେଇପାରୁନାହିଁ। ମୋ ଭାଇକୁ ମୁଁ ହେଲ୍ପ କରିବି, ଘର ଗୁଡ଼ା ସବୁ ଭାଙ୍ଗି ଯାଉଛି, ସେଗୁଡ଼ା ସବୁ ମାନେ ରିପେୟାରିଂ କରିବାରେ କିଛି କିଛି ହେଲ୍ପ କରିବି ବୋଲି ଭାବୁଛି। ସେଥିପାଇଁ ଚେଷ୍ଟା ବି କରୁଛି, କିନ୍ତୁ ହେଇ ହିଁ ପାରୁନି। ବହୁତ ହିଁ ଦୁଃଖ ଲାଗୁଛି। କେବେ ଏସବୁ ହବ ଆଣ୍ଡ ମୁଁ ତାକୁ ହେଲ୍ପ କରିପାରିବି। ଆଣ୍ଡ ବର୍ତ୍ତମାନ ଯେଉଁ ଜମି ବାଡ଼ି ପ୍ରୋବ୍ଲେମ୍ ଚାଲିଛି, ସେ ପ୍ରୋବ୍ଲେମଟା ବି ପଇସା ପତ୍ର ନଥିଲେ କିଛି ବି ହେଇପାରିବ ନାହିଁ। ପାଖରେ ପଇସା ପତ୍ର ଥିଲେ କିଛି ଗୋଟେ କରିହେବ, କାଗଜପତ୍ର କରିହେବ କି କାହାକୁ ଗୋଟେ ଡାକିକି ସବୁ ମାପା ମାପି କରେଇକି, ମାନେ ଜାଗା ଗୁଡ଼ା କଢ଼ା ହେଲା ପରେ ମାନେ ତାକୁ ପାଚେରୀ ପାଚେରୀ କରିହେବ। କିନ୍ତୁ ଯେହେତୁ ପାଖରେ ପଇସା ପତ୍ର କିଛି ବି ନାହିଁ, ସେସବୁ ବି କିଛି କରିହେବ ନାହିଁ। ତ ଏଗୁଡ଼ା ସବୁ, ଏଇ ଟେନସନ୍ ଗୁଡ଼ା କେବେ ସରିବ କେଜାଣି, କେବେ ଶାନ୍ତିରେ ରହିହେବ, ମୁଁ ବୁଝିପାରୁନି। ଆଣ୍ଡ ବହୁତ ହିଁ ଲାଇଫ୍ରେ ଆମର ବର୍ତ୍ତମାନ ଟେନସନ୍ ଅଛି, ବହୁତ ହିଁ ମାନେ ଖରାପ ସିଚୁଏସନ୍ ଦେଇକରି ଆମେ ବର୍ତ୍ତମାନ ଗତି କରୁଛୁ। ଏମିତି ତ ବହୁତ ହିଁ ଷ୍ଟ୍ରଗଲ୍ କରିସାରିଲୁଣି। ବାପା ମା ଯେବେଠୁ ଚାଲି ଯାଇଛନ୍ତି, ସେତେବେଳଠୁ ଆମ ଷ୍ଟ୍ରଗଲ୍ ଚାଲି ରହିଛି। ମାନେ ଦୁଇ ମୁଠା ଖାଇବା ପାଇଁ ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ୁଛି। ମୋ ମାଇକାରେ ମୋ ସାନ ଭାଇମାନଙ୍କର ଯେଉଁ ପ୍ରୋବ୍ଲେମ୍ ଆଣ୍ଡ ସେମାନେ ଯେଉଁ ବର୍ତ୍ତମାନ ଖରାପ ସିଚୁଏସନ୍ରେ ଅଛନ୍ତି, ସେଇଟାର ଟେନସନ୍, ମାନେ ସେଇଟା ତ ବହୁତ ହିଁ ଚିନ୍ତା ଲାଗେ। ତାପରେ ମୋ ଶାଶୁ ଶ୍ୱଶୁର ଘରେ ବି ମାନେ ଏମିତି ସିଚୁଏସନ୍ ଅଛି, ଯେଉଁଟାକି ସେଇଟା ତ ମୁଁ ସେୟାର ହିଁ କରିପାରୁନି। ଶାଶୁ ଶ୍ୱଶୁରର ଟେନସନ୍ ଆଣ୍ଡ ଏଠିକାର ଟେନସନ୍, ଲୋକମାନେ ମୋ ଭାଇମାନଙ୍କୁ ଏମିତି କରୁଛନ୍ତି, ଏଗୁଡ଼ା ସବୁ ଟେନସନ୍ ଭିତରେ ମାନେ ମୋର ବଞ୍ଚିବାଟା ମାନେ ବହୁତ ହିଁ କଷ୍ଟ ଲାଗୁଛି। ମାନେ ବହୁତ ହିଁ ପ୍ରୋବ୍ଲେମ୍ ଫେସ୍ କରୁଛି ସବୁବେଳେ, ମାନେ ଡିପ୍ରେସନରେ ରହିଯାଉଛି ଟାଇପ୍ର ଲାଗୁଛି। ମାନେ ସବୁବେଳେ ଚିନ୍ତା ଲାଗି ରହୁଛି, ଏଗୁଡ଼ା ସବୁ କେବେ ଠିକ୍ ହେବ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଏ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ସକାଳୁ ସକାଳୁ ମୋତେ ଏସବୁ ବକର ବକର ହେବା ପାଇଁ ପଡ଼ୁଛି। ମାନେ ବହୁତ ହିଁ ମାନେ ମୋ ପାଇଁ ମୁସ୍କିଲ ହେଇଗଲାଣି। ଏସବୁ ଜିନିଷ ଫେସ୍ କରି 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 ମାନେ ମୁଣ୍ଡ ଟିଣ ହେଇଗଲାଣି। ମାନେ ବୁଝିପାରୁନି, ଲୋକମାନେ ବୁଝି କାହିଁ ପାରୁନାହାନ୍ତି। ବର୍ତ୍ତମାନ ବାପା ମା ନଥିବା ଅବସ୍ଥାରେ ମାନେ ଏସବୁ ଜିନିଷ ବାହାର କରୁଛନ୍ତି, ତ ଫାଇଦା ଉଠାଉଛନ୍ତି। ବାପା ମା ତ ନାହାନ୍ତି, ସେମାନେ କିଛି କହିପାରିବେନି, ଏମାନେ କିଛି ବି ଜାଣିନାହାନ୍ତି, ସେମିତି ଭାବୁଛନ୍ତି।
ସମସ୍ତେ ଯେତିକି ବି ଲୋକ ଅଛନ୍ତି, ସମସ୍ତେ ବହୁତ ଏଜୁକେଟେଡ଼, ତଥାପି ସେମାନେ ମାନେ ଏମିତି କାମ କରୁଛନ୍ତି। ମାନେ ସେଗୁଡ଼ା ଭାବିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ଏତେ ଏଜୁକେଟେଡ଼ ଲୋକେ ଯଦି ଏମିତି କରନ୍ତି, ମୂର୍ଖ ଲୋକ ଗୁଡ଼ା କ'ଣ, ମୂର୍ଖ ଲୋକ ଗୁଡ଼ା ଏମିତି କେବେ କାମ କରିବେ ନାହିଁ। ଆଣ୍ଡ ଯେଉଁ ଜିନିଷଟା ମୁଁ ୟୁଟ୍ୟୁବରୁ ଆଶା କରିଥିଲି, ସେଇଟା ମୋତେ ଲାଗୁଛି ଆଶା କରିବାଟା ବେକାର। ଆଉ ସର୍ଟସ୍ ଭିଡ଼ିଓ କଲା ବେଳକୁ ସବସ୍କ୍ରାଇବର ବଢ଼ି ଯାଉଛନ୍ତି, କିନ୍ତୁ ଭ୍ୟୁଜ୍ ଟୋଟାଲି ହେଉନାହିଁ। ଆଣ୍ଡ ଲଙ୍ଗ୍ ଭିଡ଼ିଓ ତ ଜମାରୁ ଜମାରୁ ମାନେ ଭ୍ୟୁଜ୍ ହିଁ ଆସୁନାହିଁ। ସବସ୍କ୍ରାଇବର ସର୍ଟସ୍ ଭିଡ଼ିଓରେ ବଢ଼ି ଯାଉଛନ୍ତି, କିନ୍ତୁ ଲଙ୍ଗ୍ ଭିଡ଼ିଓରେ ତ ସବସ୍କ୍ରାଇବର ଜମା ବଢ଼ିବାର ହିଁ ନାହିଁ। ତ ଯେଉଁ ଆଶାଟା ଟିକକ ରହୁଛି ୟୁଟ୍ୟୁବ୍ ଠାରୁ, ସେଇଟା ବି ମାନେ ମୁଁ ଭାବି ହିଁ ପାରୁନି ମୋତେ କିଛି କରିପାରିବି ବୋଲି। ଆଉ ଏହା ଛଡ଼ା ତ ମୁଁ ଆଉ କିଛି ବର୍ତ୍ତମାନ କରିପାରିବି ନାହିଁ। ଫ୍ରେଣ୍ଡସ୍, ଏମିତି ଆମେ ସମସ୍ତେ ମାନେ ବର୍ତ୍ତମାନ ଆମେ ଯେତିକି ଜଣ ବି ଅଛୁ, ମୋ ସାନ ଭାଇ 2 ଜଣ ଆଉ ଦିଦି ଆଉ ମୁଁ, ଆମେ ଏମିତି ହିଁ ବହୁତ ହିଁ ଟେନସନ୍ରେ ଅଛୁ। ତ ଏ ଟେନସନ୍ଟା କେବେ ସରିବ ଆମକୁ ଜଣା ନାହିଁ। ଆମ ପାଖରେ ଆଉ କିଛି ବି ବୁଦ୍ଧି ବାଟ ଦେଖାଯାଉନି କି ଆମକୁ ସାହାଯ୍ୟ କରିବେ, କିଏ ହେଲ୍ପ କରିବେ, ସେମିତି କେହି ବି ନାହାନ୍ତି, କାହାକୁ ବି ଆମେ ଦେଖିପାଉନୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ମୋର ଟେନସନ୍ କଥା କହିଦେଲି। ଆଜି ଦିନଟା କେମିତି କେଜାଣି ବିତିବ ମୋତେ ବି ଜଣା ନାହିଁ। ବର୍ତ୍ତମାନଠୁ ମାନେ ସକାଳୁ ସକାଳୁ ମୋ ମନଟାକୁ ଖରାପ କରିଦେଲି, ତ ଦିନଟା ସାରା ମୋତେ ଜମାରୁ ଭଲ ହିଁ ଲାଗିବ ନାହିଁ। ବର୍ତ୍ତମାନ ଟିକେ ଟିକେ ମୁଣ୍ଡ ତ ଦରଦ ହେଉଛି। 2 ଦିନ ମୋତେ ପ୍ରବଳ ଥଣ୍ଡା ହେଲା, ମାନେ ଏଠିକାର ପାଣି ଟିକେ ମୋତେ ସୁଟ୍ କଲାନି, ତ ଥଣ୍ଡା ହେଇଗଲା। ତ 2 ଦିନ ଦେହ ଖରାପ ରହିଗଲା। ଆଉ ଆଜି ତ ଯେଉଁ ମାନେ ସକାଳୁ ସକାଳୁ ମୁଡ଼୍ ଖରାପ ହେଇଗଲା, ଦିନଟା ଜମାରୁ ଭଲ ଯିବ ନାହିଁ। ଆଉ କ'ଣ କହିବି, କହିବା ପାଇଁ ତ ଇଚ୍ଛା ବି ହେଉଛି ଆଉ ଲାଗୁଛି କେହି ବି ନାହାନ୍ତି। ତ ଫ୍ରେଣ୍ଡସ୍, ଆଉ ଏତିକି ହିଁ କଥା ଥିଲା। ଆଉ ରଖୁଛି, ବାଏ।